ଏଠି ଔଷଧ ପାଇଁ ଲୋକ ବ୍ୟବହାର କରନ୍ତି, କିନ୍ତୁ ଏଇ ଯେଉଁ ଲୋକ ଟ୍ରାମାଡୋଲଟି ଯେହେତୁ ଗୋଟେ ସାଇକୋଟ୍ରପିକ୍ ସବଷ୍ଟାନ୍ସ, ଗୋଟେ ସେଣ୍ଟ୍ରାଲି ଆକ୍ଟିଂ, ମନ ଉପରେ ଗୋଟେ ଆଫେକ୍ଟ ପକାଉଛି, ଲୋକ ସେଇଟା ଇଣ୍ଟକ୍ସିକାଣ୍ଟ ହିସାବରେ ୟୁଜ୍ କରୁଛି। ଏବେ ଏଇ ଯେଉଁ ଲାଇସେନ୍ସ ତାର କେମିତି ରଦ୍ଦ କରାଯିବ, ତା ପାଇଁ ତାର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଯାହା ଅଛି, under section 66 of Drugs and Cosmetics ଆକ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ licensing authority, deputy drugs control Sambalpur ସହିତ ମୁଁ ନିଶ୍ଚୟ ଯୋଗାଯୋଗ କରି ଏଇଟା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ଯୋଡ଼ା ଟାଉନରେ ବିଭିନ୍ନ ପ୍ରକାର କ୍ୟାପସୁଲ୍, ଯେଉଁ ଲୋକଙ୍କୁ ଇଣ୍ଟକ୍ସିକେଟେଡ଼ କରିବା ପାଇଁ ଯେଉଁ କ୍ୟାପସୁଲ୍ ବିକ୍ରି କରାଯାଉଥିଲା, ତା'ର ଅଭିଯୋଗ ହେଇ ଆସୁଥିଲା। ଏବେ ଏସ୍ପି କେଉଁଝର ସାହେବଙ୍କ ନିର୍ଦ୍ଦେଶ ମୁତାବକ ଏକ ସ୍ପେଶାଲ ସ୍କ୍ୱାଡ଼ ଗଠନ କରାଯାଇ ଯୋଡ଼ା ଟାଉନ୍ ଉପରେ କାଲି ଆମର ଛାପା ମରାଯାଇଥିଲା। ଛାପା ମାରିବା ଭିତରେ ଆମେ ଦୁଇ ଜଣ ଲୋକଙ୍କୁ ଏବେ ତାଙ୍କୁ ଧରିଛୁ। ଜଣଙ୍କର ଛୋଟିଆ ଲେଡ଼ିଜ୍ କର୍ଣ୍ଣର ସପ୍ ଅଛି ଏବଂ ଆଉ ଜଣଙ୍କର ଯୋଡ଼ା ଟାଉନରେ ମାର୍କେଟରେ ତାଙ୍କର ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ଆରୋଗ୍ୟ ମେଡ଼ିକାଲ ବୋଲି। ଆମେ ଦୁଇ ଜଣଙ୍କ ପାଖରୁ ଆମେ ହ୍ୟୁଜ୍ କ୍ୱାଣ୍ଟିଟିର ସ୍ପାସ୍ମୋ ପ୍ରୋକ୍ସିଭନ୍ ପ୍ଲସ୍ ଗୋଟେ ମେଡ଼ିସିନ ତାଙ୍କଠୁ ଆମେ ସିଜ୍ କରିଛୁ, ଯେଉଁଥିରେ ଟ୍ରାମାଡୋଲ୍ ବୋଲି ଗୋଟେ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ଅଛି ଏବଂ ସେ ଯେଉଁ ଜିନିଷ ସେମାନେ ବିକୁଥିଲେ, ପବ୍ଲିକ୍ ବିକୁଥିଲେ, ତା'ର କୌଣସି ଡକୁମେଣ୍ଟ ତାଙ୍କ ପାଖରେ ନାହିଁ। ଏବଂ ଯଦିଓ ସେ ଯେଉଁ ମେଡ଼ିସିନ ଷ୍ଟୋରର ଲାଇସେନ୍ସ ଅଛି, କିନ୍ତୁ ସିଏ ବିନା କ୍ୟାସ୍ ମେମୋ, ବିନା ଇନଭଏସ୍ରେ ସିଏ ଆଣିକିରି ପ୍ରୋକ୍ୟୁର ପଏଣ୍ଟରୁ ସିଏ ଆଣିକି ତାକୁ ଜିନିଷ ବିକା ବିକି କରୁଥିଲେ। ଏ ଖବର ପାଇଲା ପରେ ଯୋଡ଼ା ପୋଲିସ ସ୍ପେଶିଆଲ ସ୍କ୍ୱାଡ଼, ଆମ ସାଙ୍ଗରେ ଥିବା ଡ୍ରଗ୍ ଇନ୍ସପେକ୍ଟର ରୁଦ୍ରନାରାୟଣ ସାହୁ, ସେ କେଉଁଝରର ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ଏବଂ ଆମର ଆଡ଼ିସନାଲ୍ ତହସିଲଦାର ଚମ୍ପୁଆ, ତାଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସେ ଆସିଥିଲେ। ଆମେ ମିଳିତ ଭାବେ ତାକୁ ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ସେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି। ତାଙ୍କ ପାଖରୁ ଟୋଟାଲ 28,264ଟା ଟାବଲେଟ୍ ବା କ୍ୟାପସୁଲ୍, ଯାହାର ନାଁ ହେଲା ସ୍ପାସ୍ମୋ ପ୍ରୋକ୍ସିଭନ୍ ପ୍ଲସ୍, ତାକୁ ଆମେ ସିଜ୍ କରିଛୁ। ଜଣେ ହେଲେ ଏମ୍.ଡି. ହୁସେନ, ତାଙ୍କ ଘର ହେଲା ଝୁମ୍ପୁରାହାଟିଂ ଯୋଡ଼ା। ଆଉ ଜଣେ ତାପସ କୁମାର ପ୍ରଧାନ, ତାଙ୍କ ଘର ହେଲା ଯୋଡ଼ା ଝୁମ୍ପୁରିହାଟିଂ।
ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି?
ଏବେ ଏ କେସ୍ ମାନେ ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି। ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଥିବେ ବା ଯେଉଁମାନେ ଏ ମେଡ଼ିସିନ ପଠାଇଥିବେ, ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।